ଓଡ଼ିଶାରେ ଏବେ ରଜ ବଜାରରେ ବହୁତ ସାରା ଫିଲ୍ମ ଆସିବା ପାଇଁ ଯାଉଛି, ଚାରି ଚାରିଟା ଫିଲ୍ମ। ଯେଉଁ ଫିଲ୍ମର ନାମ ମୁଁ ଆପଣମାନଙ୍କୁ କହିଦେଉଛି, ଡାଏରୀ, ଛକି ଶୂନ, ଏମିତି ବହୁତ ସାରା ଫିଲ୍ମ ଆସିବା ପାଇଁ ଯାଉଛି। କିନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ବି ସିନେମା ହଲ୍କୁ ଯାଇନାହାନ୍ତି ଏବଂ ସେଠି ବସିକି ବି 5 ମିନିଟ୍ ହଉ କିମ୍ବା ସେ ସିନେମା ବିଷୟରେ ବି କିଛି ବୁଝାମଣା କରିନାହାନ୍ତି। କିନ୍ତୁ ଗୋଟେ ହିନ୍ଦୀ ଫିଲ୍ମ ପଡ଼ିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ପହଞ୍ଚି ଯାଉଛନ୍ତି ଆଉ ଗୋଡ଼ ଉପରେ ଗୋଡ଼ ରଖି ପପକର୍ଣ୍ଣ ଖାଇ ଘଣ୍ଟା ଘଣ୍ଟା ଧରି ସିନେମାକୁ ଉପଭୋଗ କରୁଛନ୍ତି। କାରଣ ସେଇଟା ହେଉଛି ହିନ୍ଦୀ ସିନେମା ଆଉ ହିନ୍ଦୀ ସିନେମାର ଆକ୍ଟର ଆସୁଛନ୍ତି, ସିଏ ବି ଜଣେ ସୁପରଷ୍ଟାର। କିନ୍ତୁ ଆମ ଓଡ଼ିଶାର ଏକ ନମ୍ବର ସୁପରଷ୍ଟାର ଯିଏକି ଅନୁଭବ ମହାନ୍ତି, କାହିଁ ତାଙ୍କ ପାଖରେ ଯାଇ ତାଙ୍କ ଚେୟାର ପାଖରେ ବସି କାହିଁ ଫିଲ୍ମଟାକୁ ଦେଖୁନାହାନ୍ତି? ଯେହେତୁ ଏବେ ଓଡ଼ିଆ ସିନେମା ଆଗକୁ ଯାଉଛି, ଆଗକୁ ନାଁ କରୁଛି, ନିଜସ୍ୱ ଷ୍ଟୋରି କରୁଛି ଆଉ କପି ସିନେମା ହେଉନାହିଁ, ତ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏସବୁକୁ ମାନେ ଆଶ୍ରୟ କରୁନାହାନ୍ତି? ତ ଏଇସବୁ ନେଇକି କଥାବାର୍ତ୍ତା। ଯଦି ଅଲଗା ସିନେମାକୁ ଯଦି ଆପଣମାନେ ଆଗ୍ରହ ମାନେ କରୁଛନ୍ତି, ପ୍ରୋତ୍ସାହ କରୁଛନ୍ତି, ତାହେଲେ ଓଡ଼ିଆ ସିନେମା କାହିଁକି ପଛରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି? ତାଙ୍କୁ କାହିଁକି ଆପଣମାନେ ସପୋର୍ଟ କରୁନାହାନ୍ତି? ଆଉ ମୁଁ ଏଇ ନେଇକି, କାରଣ ମୁଁ ଗୋଟେ ବହୁତ ଭୟ ଭିତରେ ଥିଲି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ, ତାଙ୍କ ଆଗରେ ମୁଁ ମାଛି ଗୋଟେ, ତ ମୁଁ ଏଭଳିଆ ଭିଡ଼ିଓ କରିବି, ଲୋକ ଖରାପ କହିବେ, ଭଲ ଗାଳି ଦେବେ କି ଖରାପ ଗାଳି ଦେବେ। ତ ଏଇସବୁ ବିଷୟରେ ମୁଁ ଭାବିଚିନ୍ତି କରିନଥିଲି। ଯେହେତୁ ମୁଁ ବହୁତ ଦେଖି ସାରିଲା ପରେ ମୁଁ ଭାବିଲି, ମୁଁ ତ ଗୋଟେ ପବ୍ଲିକ୍, ସୋସିଆଲ ମିଡ଼ିଆରେ ଯାହା କହୁଛି ସେଇଟା ମୋର କହିବାର ହକ୍। ତାପରେ ମୋ ରିଏଲ୍ ଲାଇଫ୍ରେ ମୁଁ ସମ୍ମାନ କରୁଛି ସମସ୍ତଙ୍କୁ, କିନ୍ତୁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ କହିବା ପାଇଁ ସମସ୍ତଙ୍କର ହକ୍ ଅଛି। ନିହାତି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଅଲଗା ସିନେମାକୁ ବି ମାନେ ପସନ୍ଦ କରୁଛନ୍ତି, ତ ଆମ ସିନେମାକୁ ବି ପସନ୍ଦ କରିବା ଦରକାର। ଏଇଟା ହିଁ ମୋର କହିବାର ଉଚିତ। ଆଉ ଯେହେତୁ ଏଇଟା ପ୍ରଥମ ଶୋ ଚାଲିଥିଲା, ସରିଯାଇଛି ଓଡ଼ିଆ ସିନେମାର, ତ କାହିଁକି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି? ଏଇ ଜବାବଟା ମୁଁ ମାଗୁଛି। ଭିଡ଼ିଓଟା ସେୟାର କର, ଯାହାକୁ ପଠାଇବା କଥା ପଠାଇ ଦିଅ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।